ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଇତି ସ୍ଥିତି ଚ୍ୟାନେଲକୁ। ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ସବୁବେଳେ ଭଲରେ ରୁହନ୍ତୁ ଆଉ ଏମିତି ସବୁବେଳେ ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ ରହୁଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ, ଯାହାଫଳରେ ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ଦିଦିକୁ ପାଠ ଦେଇକି ଆସିଥିଲି, ସିଏ ବସିଛି ତ ପଢ଼ୁଛି କି କ'ଣ କରୁଛି, ଚାଲନ୍ତୁ ଦେଖିବା। ତୋର କ'ଣ ଚାଲିଛି? ଖେଳୁଛୁ? ଛୋଟ ପିଲା ହେଉଛୁ ତୁ? ହୁଁ, ତୋତେ ପାଠ ଦେଇକି ଯାଇଥିଲି, କାହିଁ ଏତିକି ହେଇଛି ତୋର? ଏଇ ତ ଦେଖନ୍ତୁ ସାଙ୍ଗମାନେ, ମୁଁ ତାକୁ ପାଠ ଦେଇକି କାମରେ ଲାଗିଥିଲି। କହିଲି ଆସିଲା ଭିତରେ ସେ ସବୁ ଫିନିଶ୍ କରିଦେଇଥିବ, କିନ୍ତୁ ବିଲକୁଲ କରିନି। ସେ ଆଣିକି ଏଠି ଡୋଲ୍ ଗୋଟେ ନେଇ ଆସିଛି, ଏଠି ପେନସିଲ୍ କ'ଣ କ'ଣ ସବୁ ଆଣିକି। ହଉ, ତୁ ସେଟା ଆଣିକି କ'ଣ କରୁଛୁ ତୁ ଏଠି? ତୋତେ ଲେଖି କମ୍ପ୍ଲିଟ୍ କାହିଁ ହେଇନି? କେତେବେଳେ ହେବ? କେତେବେଳେ କମ୍ପ୍ଲିଟ୍ ହେବ? ଜଲ୍ଦି କହ। 5 ମିନିଟ୍ରେ କମ୍ପ୍ଲିଟ୍ ହେବା ଦରକାର, ନହେଲେ ପୁଣି ଆସୁଛି ମୁଁ। ହେଲା, ଶୁଣ, ଏପଟେ ଅନା। 5 ମିନିଟ୍ରେ ସବୁ ସାଙ୍ଗମାନେ ଦେଖୁଛନ୍ତି ତ 5 ମିନିଟ୍ରେ କମ୍ପ୍ଲିଟ୍ କରିକି ଆସିବୁ, ଡାକିବୁ ମୋତେ, ଦେଖିବି। ଏପଟେ ଅନେଇକି ଦେଖେ, ହଁ କି ନାଇଁ? ନାଇଁ? ହୁଁ, କ'ଣ ଅନେଇକି କହିଲୁ ଏପଟେ? ହଁ କି ନା ନାଇଁ? ନାଇଁ ତ 5 ମିନିଟ୍ରେ ଆସିବି, ନାଇଁ କମ୍ପ୍ଲିଟ୍ ହେଇନଥିବ ତ? ତାପରେ ଆସିଲା ପରେ କେମିତି ହେବ ଜାଣିଛୁ ତ? କମ୍ପ୍ଲିଟ୍ ହେଇଯାଇଥିବ ନା? ହୁଁ, ହଉ, ମୁଁ ଆସୁଛି, ଆସିଲା ଭିତରେ କମ୍ପ୍ଲିଟ୍ କରିଦେ। ପାଠ ଦେଇକି ଯାଇଛି, ସେ ବସିକି ସେଠି ଖେଳୁଛି। ତୁମର ଏଇଠି ଫ୍ରିଜ୍ରେ ସବୁ କାଢ଼ି ଦେଇଛି, କାହିଁକିନା ବହୁତ ଅପରିଷ୍କାର ହେଇଯାଇଥିଲା। ଫ୍ରିଜ୍ଟାକୁ ସଫା କରିବି ତ ସବୁ ଜିନିଷ କାଢ଼ିକି ସେପଟେ ରଖିଦେଇଛି। ଆଉ ବାକି ଆଗେ ଫାଷ୍ଟ ଏଇ ପଟଟା ସଫା କରିସାରିଲା ପରେ ତାପରେ ଏପଟଟା କାଢ଼ିକି ସବୁ ସଫା କରିବି। ଫାଷ୍ଟ ୟାକୁ ସଫା କରିଦେବି। ଅଳ୍ପ ଜିନିଷ ଥିଲା ତ ତାକୁ କାଢ଼ି ଦେଇଛି, ସେଇଥିପାଇଁ ସଫା ଟିକେ କରିଦେବି ଫ୍ରିଜ୍ଟା। ଏଠି ଦେଖନ୍ତୁ, ଏଇଠି ଆଣିକି ରଖିଛି, ୟାକୁ ସଫା କରିବି। ଆଗେ ଭଲ ଭାବରେ ଏଗୁଡ଼ା ସଫା କରିଦେବି, ତାପରେ ଫ୍ରିଜ୍ କ୍ଲିନ୍ ହେଇସାରିଲା ପରେ ୟାକୁ ନେଇକି ଲଗେଇକି ରଖିବି। ସାଙ୍ଗମାନେ, ଏପଟେ ତ ପୋଙ୍ଗଲ ବହୁତ ମାନନ୍ତି, ମକର ଯେଉଁଟା, ଏପଟେ ପୋଙ୍ଗଲ ଛୁଟି ମିଳେ। ତ ୟାର ଗୋଟେ ସପ୍ତାହ ନା, ଗୋଟେ ସପ୍ତାହ ଛୁଟି ପୁରା।
19 ସ୍କୁଲ ଖୋଲିବ।
19ରେ ଖୋଲିବ। ତ କେବେଠୁ ପଡ଼ିଲା, ଆନୁଆଲ୍ ଫଙ୍କସନ୍ ଗଲା, ଆନୁଆଲ୍ ଫଙ୍କସନ୍ ପରେ ଛୁଟି ପଡ଼ିଗଲା। ତ ଏବେ ତ ୟାର ଏନ୍ଜୟ, ଆଉ କ'ଣ କରିବ ଘରେ ରହିକି?
ଢିଙ୍କ ଚିକା ଢିଙ୍କ ଚିକା ଢିଙ୍କ ଚିକା।
ଏମିତି ଏନ୍ଜୟ, ଘରେ ଏକା ରହି ରହିକି ଏନ୍ଜୟ କରୁଛି। ଆଉ ପାଠ ବସିଲା ବେଳକୁ କହିକି ଅଧା କରିଦେଇକି ଉଠିକି ଦୌଡ଼ୁଛି, ଧାଉଁଛି। ଦେଖନ୍ତୁ କେମିତି ଆକ୍ସନ୍ ସବୁ ଚାଲିଛି ତାର। ମେହେନ୍ଦି ଛାଡ଼ିଗଲାଣି, ଅଛି ନା? ଏଇଟା ଗୋଟେ ବାନ୍ଦର ଭଳିଆ ହେଇଯାଇଥିଲା ହଲେଇକି। ଏମିତି କ'ଣ ହଉଛି ମାମା?
ହାଇ କହ, ହାଇ। ସାଙ୍ଗମାନଙ୍କ ହାଇ କହ।
ତ ୟାକୁ ଗୋଟେ ସବୁବେଳେ ଧରିକି ରହିଛି ଦିନ ରାତି। ତାକୁ ଫ୍ରିଜରେ ବେଳେବେଳେ ନେଇକି ରଖିଦେଉଛି, ସେ ଥଣ୍ଡା ହବ। ଆଉ ତାକୁ ପାଣି ଆଣିକି ଗଧେଇ ଦଉଛି ବେଳେବେଳେ, ତାକୁ ଥଣ୍ଡା ହବନି ନା, ପାଣି ଆଣିକି ଗଧେଇ ଦଉଛୁ।
ମୁଁ ତାହେଲେ ମୁଁ ବି ଗାଧେଇମିନି।
ୟାକୁ କାଲି ରାତି ସାରା ଜ୍ୱର, ଥଣ୍ଡା ଛାଡ଼ୁନାହିଁ, ଥଣ୍ଡା ଛାଡ଼ୁନାହିଁ। ମାସେ ଗୋଟେ ହେଲାଣି, ଔଷଧ ସରିଲାଣି, କିନ୍ତୁ ଥଣ୍ଡା ଛାଡ଼ୁନାହିଁ, ପୁରା ଜୋରସୋର ଅଛି। ହାଇ କରିଦେଲା ତ, ହାଇ କରିଦେଲୁ।
ହାଇ। ହାଇ।
ଚାଲ, ଏବେ କରିଦିଅ, ଏବେ ଜଲ୍ଦି କରିଦେଇକି ଫଟାକ ସିନା। ଏବେ ପାଠଟା କରିକି ମୋତେ ଦେଖା, ମୁଁ ଯାଉଛି।
ନା।
ଜଲ୍ଦି କରିକି ଦେଖା। ପିଠିରେ ମାଡ଼ ବସିବ କି? ହଁ, ବସିବ କି?
ନା।
ଆଉ କରିକି ଦେଖେଇଦେବୁ ତ ଜଲ୍ଦି।
ମୁଁ ଯାଉଛି।
ଆଉ ସେଟା ହଁ, ତୁ ଏଇଠି ବସେ, ବସିକି ହିନ୍ଦୀଟା ଲେଖିଦେ, ତାପରେ ଫିନିଶ। I pain ଦି। ଭଲ ଲାଗୁଥିଲା।
ହଁ।
ଯା, ଆମ ଗଛରେ ବିଲାତି ଫଳିଛି, ଭଲସେ ତୋଳିକି ନେଇକି ଆଇବୁ, ଝୁଡ଼ିରେ ଝୁଡ଼ିଏ ଆଣିବୁ। ମୁଁ ଦେଖେ କେତେ ସବୁବେଳେ ତ କଞ୍ଚା ଗୁଡ଼ା ଥିଲା, ପାଚିଛି କି? ହେଁ, ଦେଖିବା ହେଇଛି କି।
ସେଟା କଣ କରିବ?
ଚାଲ ଦେଖେ। ବିଲାତି ତାକୁ କିଏ ମିଳିବ କୁହନା? ଗଛ ହେଇଛି କିନ୍ତୁ ପୁରା ସବୁ ତଳେ ହେଇକି ରହିଯାଇଛି। ତୁମକୁ କହିନି ଯେ ଗଛଟାକୁ ଟିକେ ବାନ୍ଧିକି ଟେକିଦେବ, ହବନି, ପାରିବନି। ସେ ସାଙ୍ଗମାନେ ଦେଖନ୍ତୁ, ଆମର ଗୋଟେ ବିଲାତି ଗଛ ହେଇଥିଲା। ତ ସେଇଠି ଫାଷ୍ଟ ସବୁ ପଚିକି, ବିଲାତି ଗୁଡ଼ା ପଚି ପଚିକି ସବୁ ଝଡ଼ି ପଡ଼ୁଥିଲା।
ଆଉ
ତାପରେ ବହୁତ ସାରା ବିଲାତି ହେଇଛି। ଗୋଟେ ଗଛ ହେଇଛି କିନ୍ତୁ ବହୁତ ବିଲାତି ହେଇଛି।
ରହ ବେ। ଏପଟେ ସେମିତି ବାହାରିବନି, ତେଢ଼େଇକି ବାହାର।
ତ ଆମେ ଆମର ବିନା ମାଟିରେ, ବିନା କିଛି ବି ଦିଆ ହେଉନଥିଲା, ତାର ଗୋଟେ ଫଳିଛି, ଗଛ ହେଇଛି ଆଉ କେତେ ଫୁଲ ହେଇଛି। ଆଉ ବିଲାତି ତ ବହୁତ ହେଇଛି। ଟମାଟୋ ଧରିଲୁ ଦେଖି, ବିଲାତିଟା ବଢ଼ିଆ ହେଇଛି। ଆଉ ଗୋଟେ ଫାଷ୍ଟ ହେଇଥିଲା, ସେଟା ତୋଳା ସରିଯାଇଥିଲା। ଆଉ ଗୋଟେ
ଟମାଟୋ ଆଉ ଅଛି କି?
ଆଉ ଗଛଟା ପୁରା ଝୁଙ୍କି ପଡ଼ିଛି, ତାକୁ ଟେକି ଦିଅନ୍ତୁ।
ଆଉ
ଟେକି ଦିଅ ଗଛଟା ଭଲସେ ବାନ୍ଧିଯିବ। ବହୁତ ସାରା ବିଲାତି ହେଇଛି।
ଆହୁରି ଅଛି, ଆଉ ଅଛି।
ଏଇ, ତୁ କ'ଣ ହଉଛୁ?
ରହରେ।
ମୁଁ ଦେଖୁଛି।
ବିଲାତି ଗୋଟେ ଗଛରେ ଫଳିଥିଲା, ତୋଳା ହେଲା, ତ ବହୁତ ଭଲ ଲାଗୁଛି, ଖୁସି। କିଣିକି ତ ସବୁବେଳେ ଖାଉଥିଲ, ଗଛରେ ତୋଳା ବିଲାତିଟା ବହୁତ ଖୁସି ଦେଉଛି। ଗୋଟେ ଆଗରୁ ବି ହେଇଥିଲା, ତୋଳିଥିଲୁ ତାକୁ, ସେଇଟା ବହୁତ ଟେଷ୍ଟି ବି ଥିଲା। ଏଇଟା ବି ବହୁତ ବଢ଼ିଆ ହେଇଛି ବିଲାତିଟା। ତ ସେ ଗଛ ଗୁଡ଼ା ଟିକେ ବାନ୍ଧି ଦେଲା ପରେ ଟିକେ ଭଲସେ ହେବ। ସେଇଟା ପୁରା ଝୁଙ୍କି ଗଲାଣି, ବହୁତ ହେଇଛି ବିଲାତି।
ଏ ପଚି ଯାଇଛି ରେ।
ପଚି ଯାଇଛି, ଫୋପାଡ଼ି ଦିଅ ସେଇଟା। ନା, ଗୋଟେ ପଚି ଯାଇଛି, ଆଉ ଗୋଟେ ବିଲାତି ବାହାରିଲା, ପଚି ଯାଇଛି, ଦେଖିନି କେହି। ଆହୁରି ଅଛି। ହଁ, ଆହୁରି ବାହାରିଲା, ତଳେ ସବୁ ଥିଲା, ଏଇଠି ବାହାରିଲା ପୁଣି ଆହୁରି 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 ବାହାରିଲା। ମାନେ ଦେଖାଯାଉନି, ସେଟା ପୁରା ତଳେ ହେଇଯାଇଛି ଗଛଟା, ତଳେ ଲାଗିଯାଇଛି ସବୁ ଟମାଟୋ ଗୁଡ଼ା ତଳେ ଥିଲା ଏଠି। ସେଇଟା ଘରେ ରଖିଦେଲା ବେଳେ ପାଚିଯିବ। ମାନେ କେତେ ଦିନ ହେଲାଣି ସେ ଗଛ ଝୁଙ୍କିକି ପଡ଼ିଯାଇଛି। ବହୁତ ଗୁଡ଼ା ହେଇଥିଲା, ସେପଟ ଏପଟ ହେଇକି ହେଇଥିଲା ନା, ତ ଏପଟୁ ସେପଟୁ ହେଇକି ସବୁ ରହିଛି। ତାକୁ ଆଉ ଦେଖିନାହାନ୍ତି କେହି ବି। ସେପଟୁ ଖାଲି ଦେଖାଯାଉଥିଲା ଗୋଟେ ହେଇଛି ବୋଲି, ପାଚି ହେଇଛି ବୋଲି, ତ ସେଇଟା ନେବା ପାଇଁ ଆସିଗଲେ, ଚାରିଟା ମିଳିଗଲା। ଯାଇଥିଲୁ ପାର୍କ, ମୋତେ ନ ନେଇକି ପଳେଇଲେ ଯେ।
ତୁମେ ଶୋଇଥିଲ।
ମୋତେ ଡାକିଲୁନି, ମୁଁ ଉଠିଥାନ୍ତି। ମୁଁ ଶୋଇଛି, ପଳେଇଛି।
ତୁମେ ତ ପୁରା ନିଦରେ।
ବାପା ବି ତ ଶୋଇଥିଲେ, ବାପାକୁ ଦେଖିଲୁ ଯେ?
ହୁଁ।
ଏଁ?
ତୁମେ ଯାଇଥିଲ।
ବାପା ନହେଲେ ସେ ଯିବ କେମିତି? ସେଇଥିପାଇଁ ନା। ହୁଁ।
ଏକଲା କେମିତି ଯିବି?
4ଟା ବାଜିଗଲାଣି ବାପା, 4 1 4 1, ଏ ଦେଖ।
ଆଉ ତୁ ଶୁଣେ, ଶୁଣୁ, ପାର୍କ ଗଲୁ, ନୁଚୁଛୁ କ'ଣ ଏଠୁ ଆ। ତୁ ପାର୍କ ଗଲୁ, ପାର୍କରେ ଖେଳିଲୁ, ଆଉ କ'ଣ କଲୁ?
ଆଉ ଏକ୍ସରସାଇଜ ବାପା ମୁଁ।
ଏକ୍ସରସାଇଜ କଲୁ, ଆଉ କ'ଣ କଲୁ?
ହୁଁ?
ଆଉ କ'ଣ କଲୁ?
ଆଉ କାକିନାଡ଼ା ପଳେଇ ବୁଡୁ ବୁଡୁ ବୁଡୁ।
ସନ୍ଧ୍ୟାବେଳେ ଆସିଛି କଚୋଡ଼ି, ଲଙ୍କା ଚପ୍ ଆଉ ସାଙ୍ଗରେ କିଛି କଞ୍ଚା ଲଙ୍କା। ଏପଟେ ଏତେ ଲଙ୍କା ଖାଆନ୍ତି ଯେ ଲଙ୍କାକୁ ଛାଣିକି ମସଲା ଦେଇକି ପେଷ୍ଟ।
ନା, ମାଗିକି ଆଣିଲି।
ମାଗିକି ଆଣିଲ?
ଲଙ୍କା ମାଗିକି।
ଲଙ୍କା ମାଗିକି ନେଇଆଇଲ, ଖାଇବ?
ନା, ଦେଖିନି।
ଗୋଡ଼ ଅଛି।
ଆଉ ଏଇଟା ଟମାଟୋ କେଚପ୍। ଲଙ୍କା ସେମାନେ ଦେଉଥିବେ ତ, ତମେ ମାଗିକି ନେଇ ଆଇଲ।
ସେଟା ତାର ଛାଣିକି ରଖିଛି ନା, ଖାଇଦେବା।
ତ ଲଙ୍କା ମାଗିକି ନେଇ ଆସିଲେ।
ଏଟା ଅଛି ଟମାଟୋ।
ଲଙ୍କା ଲୋଭି ଏଇ ପାପା ହେଲେ ଲଙ୍କାର ଲୋଭି, ମାଗିକି ନେଇ ଆସିଛନ୍ତି ଲଙ୍କା।
ହୁଁ। ହୁଁ।
ଆଉ ଏଇଟା କଚୋଡ଼ି, ଏଇଟା ଆସିଛି ଚପ୍।
ଯଦି
ଲଙ୍କା ଚପ୍ ପୁଣି ଆସିଛି। ତୁ କ'ଣ ଖାଇବୁ? କିଛି ନାହିଁ, ଟମାଟୋ କେଚପ୍ ଖାଇବି, ଆଉ କିଛି ନାହିଁ।
ଆଇଡିଆ, ଯଦି ବାପା ଲଙ୍କା ଲୋଭି, ସବୁରେ ନା ଲଙ୍କା ମିଶେଇ ଦେଇଥିବା।
ଆଜି ଆମ ଫ୍ରିଜ୍ ପୁରା ଭଲ ଭାବରେ ଗାଧେଇ ପଡ଼ିଛି, ପୁରା କ୍ଲିନ୍ ହେଇଯାଇଛି ଉପରରୁ ତଳ ପର୍ଯ୍ୟନ୍ତ, ପୁରା ଚାରିଆଡ଼େ ସଫା ହେଇଯାଇଛି। ଦେଖିବା ପାପା କେମିତି ସଜେଇକି ରଖିଛନ୍ତି ଦେଖ। ଫ୍ରିଜ୍ ଆମର ଅଫ୍ ଅଛି, ପୁରା କ୍ଲିନ୍ ଚାରିଆଡ଼େ। ଜିନିଷ ବେଶୀ ନଥିଲା, ଅଳ୍ପ ଟିକେ ଅଛି। କ'ଣ ଅରେଞ୍ଜ ଆଉ ବନ୍ଧାକୋବି ଆଉ ଅଦା ଥିଲା ଆଉ ଏସବୁ।
କ୍ଷୀର ତ।
କ୍ଷୀର ନାହିଁ, କାଲି ଆଇବ।
କ୍ଷୀର ସରିଯାଇଛି ସବୁ, କାଲି ଆସିବ। ପୁରା ଖାଲି ହେଇଯାଇଛି, ପୁରା ଖାଲି ହେଇଯାଇଛି ଆଉ ପୁରା କ୍ଲିନ୍ କରିଦେଇଛନ୍ତି।
ପରିବା, କ୍ଷୀର, ଲେଜ୍, କୁରକୁରେ। ଲେଜ୍ କୁରକୁରେ ମୋ ଲାଗି
ମୋ ଲାଗି।
ଚୁଟ୍।
ମୋ ଲାଗି। ମୋ ଲାଗି ହଉ, ତୁମ ଲାଗି, ମୋ ଲାଗି ଆଉ ମାମା ଲାଗି।
କ୍ଷୀର ତ।
ଏଇଟା ମିଲ୍କ ପ୍ୟାକେଟ୍ ଆଇବ ତୁମ ନାଗି।
ହଉ ଛାଡ଼, ଲଗେଇଦେ।
ତୁମ ମା ଝିଅଙ୍କର।
ନା।
ତ ଫ୍ରିଜକୁ ଭଲ ଭାବରେ ରଗଡ଼ି ରଗଡ଼ିକି ସଫା କରିଦେଇଛନ୍ତି ଆଜି।
କ୍ଷୀର।
ରାତିରେ ପରଟା ଆଉ ସସ୍ ଦେଇଥିଲି ଖାଇବା ପାଇଁ, ସେ ନ ଖାଇକି କେମିତି ଏଠି ତଳେ ଯାଇକି ଗୋଟେ ମସିଣା ପକେଇକି ତକିଆ ଆଣିକି ଏଠି ତଳେ ଗଡ଼ୁଛି କେମିତିକା। ଖାଇବା ପାଇଁ ଏତେ କଷ୍ଟ ତାକୁ। ମାମାଲି, ଓ ମାମାଲି, ଏପଟେ ଅନେଇଲୁ, ଏପଟେ ଅନେଇଲୁ। ଆଉ ଅଳ୍ପ ଟିକେ ଅଛି, ଖାଇଦେ, ଦୁଇଥର ହବ।
ସାଙ୍ଗମାନେ, ଏବେ ମୁଁ ଖାଇକି ଆସିଗଲି। ଏବେ ମୁଁ ଶୋଇପଡ଼ିବି। ଯଦି ଏ ଭିଡ଼ିଓଟି ଭଲ ଲାଗିବ, ଟିକେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।